ସମସ୍ତ ପ୍ରେଜ୍ ଦ ଲର୍ଡ। ଆପଣ ଦେଖୁଛନ୍ତି brother Samir One S Gospel YouTube channel. ତ ପ୍ରଭୁଙ୍କର ଲୋକମାନେ, ଗୋଟେ ମଜାଦାର ଭିଡ଼ିଓ ମୁଁ ଆପଣମାନଙ୍କ ନିକଟକୁ ଆଣିଦେଇଛି। ଆପଣମାନେ ଦେଖନ୍ତୁ, ମଜା ଉଠାନ୍ତୁ ଯେ ଗୋଟେ ଲଣ୍ଡା ବାବା କ'ଣ କହୁଛନ୍ତି। ଚାଲନ୍ତୁ, ଚାଲନ୍ତୁ, କ'ଣ କହୁଛନ୍ତି ତାହା ଶୁଣନ୍ତୁ, ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ ଏବଂ ମଜା ଉଠାନ୍ତୁ। ଶୁଣନ୍ତୁ, ଶୁଣନ୍ତୁ।
ଶୁଣନ୍ତୁ, ଖ୍ରୀଷ୍ଟିଆନ ଜଣେ ଆସିବ କି ଏଇ ମେଡ଼ିସିନଟା ଖାଆନ୍ତୁ, ଭଲ ହେଇଯିବ। କିନ୍ତୁ ମାନେ ତାକୁ ଜ୍ୱର ହେଇଛି, ତାକୁ ଝାଡ଼ା ମେଡ଼ିସିନ ଦେଲେ ଭଲ ହେବ କେମିତି?
ଜଣେ ଖ୍ରୀଷ୍ଟିଆନ ଗୋଟେ ହିନ୍ଦୁ ପାଖକୁ ଯିବ, ପୁଣି ସେ ମେଡ଼ିସିନ ଦେଲେ ସେ ଭଲ ହେବ। ଆରେ ଲଣ୍ଡା ଭାଇ, ଆରେ ଓ ଜଗନ୍ନାଥର ଅନ୍ଧଭକ୍ତ ଲଣ୍ଡା ଭାଇ, ଏଇଟା ପୁଣି କେମିତି କଥା ତୁମେ କହୁଛ? ଜଣେ ଖ୍ରୀଷ୍ଟିଆନ ଯୀଶୁଙ୍କ ନିକଟକୁ ଗଲେ, ଗୋଟେ ମେଡ଼ିସିନ ଖାଇଲେ ସେ କ'ଣ ଭଲ ହେବ କି? ଆରେ ଆରେ ଆରେ, ଏଇଟା କି ଆଶ୍ଚର୍ଯ୍ୟ ବିଷୟ! ଗୋଟେ ହିନ୍ଦୁ ହିନ୍ଦୁ ପାଖକୁ ଗଲେ ସେ କ'ଣ ସୁସ୍ଥ ହେଉଛି କି? ଗୋଟେ ଖ୍ରୀଷ୍ଟିଆନ ହିନ୍ଦୁ ଲୋକ ପାଖକୁ ଗଲେ ସେ ଗୋଟେ ମେଡ଼ିସିନ ଦେଉଛି, ଏଇଟା କେମିତି ବିଷୟ? ଆମର ଖ୍ରୀଷ୍ଟିଆନ ମାନେ କ'ଣ ମେଡ଼ିସିନ ଦେଇକି ଲୋକମାନଙ୍କୁ ସୁସ୍ଥ କରୁଛନ୍ତି କି? କ'ଣ ମେଡ଼ିସିନ ଦେଇ ଲୋକମାନଙ୍କର ଝାଡ଼ା, ରୋଗ, ଦୁଃଖ, ସୁଖ ସବୁ କ୍ଲିୟର ହେଇଯାଉଛି କି ଅଟୋମେଟିକ୍? ଆରେ ଆରେ ଆରେ, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ବିଷୟ। ଏ ଲଣ୍ଡା ଭାଇ କିଛି ନ ଜାଣିକି ନିଜର ଜଗନ୍ନାଥଙ୍କର ସେ ମୂର୍ତ୍ତିକୁ ପୂଜା କରି, ଯାହାର ହାତ ନାହିଁ, ଯାହାର ଗୋଡ଼ ନାହିଁ, ଯାହାର ଆଖି ନାହିଁ, କାନ ନାହିଁ, କିଛି ନାହିଁ, ସେଇ ଅନ୍ଧ ଭକ୍ତ ପୁଣି ଯୀଶୁଙ୍କର ଚରିତ୍ରକୁ ନେଇକି ଏଠି ଗୁଣାନୁବାଦ କରୁଛି। ବାহ, କି ବୁଦ୍ଧି! ଲଣ୍ଡାରେ ଗୋଟେ ବି ବାଳ ନାହିଁ, ଲଣ୍ଡାରେ ଗୋଟେ ବି ଆଉ ଆକାର ଶବ୍ଦ କିଛି ନାହିଁ। ସେ ପୁଣି କହୁଛି ଯେ ଖ୍ରୀଷ୍ଟିଆନ ଲୋକ ଗୋଟେ ରୋଗୀଙ୍କ ପାଖକୁ ଯାଇକି ସେ ମେଡ଼ିସିନ ଖୁଆଇ କେମିତି ଭଲ କରୁଛି। ବଢ଼ିଆ କଥା ଏ ଯେ କହୁଛି। ପୁଣି ଚାଲ, ଆଉ କ'ଣ କହୁଛି। ଦର୍ଶକ ବନ୍ଧୁମାନେ, ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ପ୍ରଥମେ ଶୁଣିବା, ମଜା ନେବା, ତାପରେ ଆମମାନେ ପୁଣି ଆଲୋଚନା। ଆଉ କ'ଣ କହୁଛ ଲଣ୍ଡା ଭାଇନା, କ'ଣ କହୁଛ? ଚାଲ ଶୁଣିବା, କ'ଣ କହୁଛ, କ'ଣ କହୁଛ?
ହଉ, ଠିକ୍ ଅଛି, ଭଲ ହେଲାନି। ତାପରେ ପୁଣି କହିବେ ଆମ ଚର୍ଚ୍ଚକୁ ଆସ, ଯୀଶୁ ଭଲ କରିଦେବେ। ଯୀଶୁ ଭଲ କରିବେ କେମିତି? ସେଇଦିନ ମାନେ ଜ୍ୱର ମେଡ଼ିସିନଟା ଆଣିକି ଦେବେ, ସେଇ ଚର୍ଚ୍ଚରେ ଦେବେ, ହାଲା ହୁଲା କରିକି ବାସ୍, ଯୀଶୁ ଭଲ କରିଦେଲେ, ଯୀଶୁ ନାଁ ନେଇକି ଟିକେ ମେଡ଼ିସିନ ଖାଇଦିଅ, ବାସ୍ ସବୁ ଠିକ୍ ହେଇଯିବ।
କି କଥା କହୁଛି! ଟାଙ୍ଗରା ଭୂଇଁରେ କଦଳୀ ଗଛ ଗୋଟେ ବି ଫୁଟିବ ନାହିଁ କି ଗୋଟେ ବି ଫଳିବ ନାହିଁ। କିନ୍ତୁ ଏହି ଲଣ୍ଡା ଭାଇଜି କହୁଛନ୍ତି, ଆମେ ଯେତେବେଳେ ପ୍ରାର୍ଥନା କରୁ, ଆମେ ଯେତେବେଳେ ଗିର୍ଜା ଉପାସନା କରୁ, ଏ ଲଣ୍ଡା ଭାଇ ଶୁଣ, ହେ ମୂର୍ଖ ହିନ୍ଦୁ ଓ ସନାତନୀ ଲୋକ ଶୁଣ, କେବେ ମଧ୍ୟ ଚର୍ଚ୍ଚରେ ମେଡ଼ିସିନ ଦିଅନ୍ତି ନାହିଁ। ଚର୍ଚ୍ଚରେ ଅନଲିମିଟେଡ଼, ପ୍ରତି ସମୟ, ପ୍ରତି ଘଣ୍ଟା ଅନଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ତୁତି ଆରାଧନା କରାଯାଉଥାଏ। ସେଥିରେ ମେଡ଼ିସିନରୁ ଡବଲ ମେଡ଼ିସିନ ସେଥିରେ ପାୱାର ଅଛି। କାହିଁକି ନା ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମର ଜଗନ୍ନାଥ ଭଳିଆ କଣ୍ଡିଆ ଭୂତନାଥ ନୁହଁ। ତମର ସେଇ ଶିବ, ରାମ, ଲକ୍ଷ୍ମଣ ଇତ୍ୟାଦି ଭଗବାନ, ଯେଉଁଟାକି ମୂର୍ତ୍ତି ପୂଜକମାନେ, ତମେ ତମର ଭଳି ଏଇ ଦାଢ଼ି ରଖିକି, ମୁଣ୍ଡ ଲଣ୍ଡା ହେଇକି, ଏଇ ଲଣ୍ଡାରେ ତ କିଛି ହେବ ନାହିଁ, କିନ୍ତୁ ଭେଜାରେ ମଧ୍ୟ କିଛି ନାହିଁ। କ'ଣ କହୁଛ ଲଣ୍ଡା ଭାଇ? କି କଥା କହିପାରୁଛ ଯେ ତମେ ମେଡ଼ିସିନ ଖାଇ ତୁମେ ଭଲ ହେଇଯାଅ, ତୁମେ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ଲୋକମାନେ କେବେ ମଧ୍ୟ ମେଡ଼ିସିନ ଖୁଆନ୍ତି ନାହିଁ କି ମେଡ଼ିସିନ ୟୁଜ୍ କରନ୍ତି ନାହିଁ। ଯେମିତିକି ତମେ ଯେଉଁଟା କପି କରି କହୁଛ ଯେ ତପି ମିଶ୍ର ଏହି ପଦକୁ ନେଇକି ସେ ହାଇଲାଇଟ୍ ହେଇଯାଇଥିଲେ, ହଁ କି ନାହିଁ? ଆଉ ସେ ସମ୍ବିତ ହିରୋ, ସେ ମଧ୍ୟ ଏହି ପଦକୁ ନେଇକି, ଏହି କଥାକୁ ଉଚ୍ଚାରଣ କରିକି ସେ ମଧ୍ୟ ହାଇଲାଇଟ୍ ହେଇଯାଇଥିଲେ। ତ ଟାଙ୍ଗରା ଭୂଇଁର କଦଳୀ କିଛି ନ ଫଳିବା ଲଣ୍ଡା ଭାଇ, ତମେ ମଧ୍ୟ ହାଇଲାଇଟ୍ ହେବାକୁ ଚାହୁଁଛ। ଆମେ ବୁଝିପାରୁଛୁ, ଆମେ ଜାଣିପାରୁଛୁ ଯେ ତମର ଏଇ ହିନ୍ଦୁ ଓ ସନାତନୀରେ ଗୋଟେ ବି 544 ଯେତେ ବି ବେଦ ପୁରାଣ ପୁସ୍ତକ ଯାକ ଅଛି, ସେଇ ଜାଗାରେ ଗୋଟେ ବି ସତ୍ୟ ନାହିଁ। ଏଇ କଥା ସବୁ ସାରା ଭାରତ ଲୋକ ସବୁ ଜାଣି ସାରିଲେଣି। ଲଣ୍ଡା ଭାଇ, ପୁଣି ତମେ କ'ଣ କହୁଛ, କ'ଣ କହୁଛ? ପୁଣି ଆମେ ଶୁଣିବୁ।
ଆରେ, ଯୀଶୁ ଅବତାର, ସେ ଜଣେ ମଣିଷ କେମିତି ଅବତାର ହେଇପାରିବ ମ?
ଆରେ ଲଣ୍ଡା ଭାଇ, ମୁଁ ବୁଝିପାରୁନି ତମର ଭେଜାରେ କ'ଣ ଅଛି କି ନାହିଁ। ଯଦି ପ୍ରଭୁ ଯୀଶୁ ଯଦି 100% ମନୁଷ୍ୟ ଥିଲେ, ହଁ, 100% ମନୁଷ୍ୟ ଥିଲେ, ସେ ଯଦି ଆଉ ପରମେଶ୍ୱର ଈଶ୍ୱର ନୁହନ୍ତି ବୋଲି କହୁଛ ବୋଇଲେ, ତମର ରାମ କ'ଣ ମଣିଷ ନଥିଲେ କି? ତମର କୃଷ୍ଣ କ'ଣ ମଣିଷ ନଥିଲେ କି? ତମର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନେ କ'ଣ ମଣିଷ ନଥିଲେ କି? ସେମାନେ ଆପେ ଆପେ କ'ଣ ଉତ୍ପନ୍ନ ହେଇଯାଇଥିଲେ କି? ଆପେ ଆପେ ସୃଷ୍ଟି ନିର୍ମାଣ ହେଇଯାଇଥିଲେ କି? କି ମୂର୍ଖାମି କଥାରେ ଭାଇ ଲଣ୍ଡା ଭାଇ, ଏମିତି କେମିତି କଥା ଯା କହିପାରୁଛୁ? ଯୀଶୁ 100% ମନୁଷ୍ୟ ଥିଲେ ଆଉ 100% ଈଶ୍ୱର ଥିଲେ, କାହିଁକି ନା ସେ ଈଶ୍ୱରତ୍ୱ ଥିଲେ।
ତମର ସେଇ ରାମ, ତମର ସେଇ ଶିବ, ତମର ସେଇ ବ୍ରହ୍ମା, ତମର ସେଇ କୃଷ୍ଣ, ତମର ସେଇ ବିଷ୍ଣୁ ଭଳି ଗୋଟେ ପ୍ରହାରରେ ସେ ମରି ନଥିଲେ। ସେ ତିନିଟା କଣ୍ଟାରେ ଝୁଲିକି, ନିଜର ରକ୍ତ ମାଂସ ଝରେଇକି, ମରିକି, 3 ଦିନ ମଶାଣିରେ ସମାଧିରେ ରହିକି ପୁଣି ପୁନର୍ଜୀବିତ ହୋଇଅଛନ୍ତି ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ତମକୁ ଆଉ ମୋତେ ଏହି ଜୀବନ ଦେଇଛନ୍ତି। ଆରେ ଲଣ୍ଡା ଭାଇ, କ'ଣ କହି ଚାଲୁଛ? କ'ଣ କହିବା? ତମର ମୁଖରେ ଗୋଟେ ବି ଶବ୍ଦର ପଏଣ୍ଟ ହିଁ ବାହାରୁ ନାହିଁ, ଗୋଟେ ବି ତମର ଭାଷାରେ ଗୋଟେ ସତ୍ୟତା ବି କିଛି ବାହାରୁ ନାହିଁ। କି କଥାରେ ଲଣ୍ଡା ଭାଇ, ଏତେ କଥା କାହିଁ କହୁଛ? ତମେ ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର, କାରଣ ଏହି ଯୁଗାନ୍ତ ଶେଷ ତୁମ ପାଇଁ ମୋ ପାଇଁ ବହୁତ ସମୟ ସନ୍ନିକଟ। ତେଣୁ ଆଉ କ'ଣ କହୁଛ, କ'ଣ କହୁଛ? ଆମେ ଶୁଣିବା ପାଇଁ ପ୍ରସ୍ତୁତ ଅଛୁ।
ଆରେ ମୁଁ ଆଜି ପର୍ଯ୍ୟନ୍ତ ସେ ମଣିଷ କିଏ ଜଣେ ଭଗବାନ ହେଲାଣି, ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ ଆମେ ହିଁ ଦେଖିନୁ, ସିଏ କେମିତି ଦେଖିଲେ? ମୋତେ ଯେ ସେତିକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ଆରେ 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 ଆରେ, କି ବଡ଼ ବଢ଼ିଆ ଲଣ୍ଡା ଭାଇ, ତମର କଥାରେ ଗୋଟେ ଗୋଟେ ପଏଣ୍ଟ ଅଛି। ଆଉ ତମେ କେମିତି ଦେଖିପାରିବ? ହଁ, ତମେ ତମର ଭଗବାନଙ୍କୁ କେବେ ଦେଖିଛ ନା ଦେଖିପାରିବ? ତମର ଭଗବାନ କେବେ ଦେଖେଇ ହେଇଛନ୍ତି ନା ଦେଖିପାରିବ? ତମର ଭଗବାନ ଖାଲି ଏହି ଟିଭିରେ, ଏହି ମୋବାଇଲରେ, ଏହି କ'ଣ କହିବେ କମ୍ପ୍ୟୁଟରରେ, ଆଉ ଏହି ପର୍ଦ୍ଦାମାନଙ୍କରେ, ଖାଲି ଗଛରେ, ଢାଳରେ, ପତ୍ରରେ, ଆଉ କେଉଁଠି ନା ବଡ଼ ବଡ଼ ଯେଉଁଠି କୁଣ୍ଡ ଯାକ ଥିବ, ସେଇ ଅସ୍କିଆ କୁଣ୍ଡରେ ଆଉ ଲାଟ୍ରିନ୍ ବାଥରୁମ୍ରେ ତୁମର ଭଗବାନ ମାନେ ଦେଖାଯାଆନ୍ତି। ତୁମେ କେମିତି ଈଶ୍ୱରକୁ ଦେଖିବ, ପ୍ରଭୁ ଯୀଶୁଙ୍କୁ ଦେଖିବ? ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଖକୁ ଆସିଲେ ତ ତୁମେ ଦେଖିବ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ଈଶ୍ୱର ନା ମହିଷାସୁର। ବୁଝିପାରୁଛ କି ନାହିଁ? ଯେହେତୁ ତୁମେ 3 ଇଞ୍ଚିଆ 6 ଫୁଟ ଜିଭ କାଢ଼ିଥିବା ସେହି କାଳିକାକୁ ଯଦି ପୂଜା କରୁଛ ବୋଲେ ତୁମେ କେମିତି ଦେଖିପାରିବ? ଯେହେତୁ ସେ ମଣିଷର ରକ୍ତକୁ ପିଅନ୍ତି। କିନ୍ତୁ ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମିତି ନୁହନ୍ତି। ଶୁଣ, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆକ୍ଚୁଆଲି ତମର ଜୀବନ ପାଇଁ, ପାପର ଜୀବନ ପାଇଁ, ମୋର ପାପର ଜୀବନ ପାଇଁ ସେ ମୃତ୍ୟୁବରଣ କରିଛନ୍ତି, ନିଜ ରକ୍ତ ଢାଳିଛନ୍ତି। ରେ ଲଣ୍ଡା ଭାଇ, ରେ ଲଣ୍ଡା ଭାଇ, କ'ଣ ତୁ ବୁଝିପାରୁନୁ? ଆଉ ପୁଣି କ'ଣ କହୁଛୁ? ହଁ, କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ?
ଆମେ ଯୀଶୁ ଆମ ଭଗବାନ, ସିଏ ଭଗବାନ ନାଁ ନେଇକି ତାଙ୍କର ଗୋଟେ ସେଇଟା ବିଜନେସ୍।
ଖ୍ରୀଷ୍ଟିଆନ ଲୋକମାନେ ଯଦି ବେପାର କରୁଛନ୍ତି, ବିଜନେସ୍ କରୁଛନ୍ତି, ତମର ହିନ୍ଦୁ ସନାତନୀ ମାନେ କ'ଣ କରୁଛନ୍ତି? ହଁ, ରାଜ୍ୟ ରାଜ୍ୟ, ବିଦେଶ ବିଦେଶ, ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ, ଭାରତ ଭାରତ, ଦେଶ ଦେଶ, ଗ୍ରାମ ଗ୍ରାମ, ପଞ୍ଚାୟତ ପଞ୍ଚାୟତ, ତମର ମନ୍ଦିର ଯାକ ଠିଆ ହେଉଛି କୁଆଡ଼ୁ? ହଁ, ଆମେ ଖ୍ରୀଷ୍ଟିଆନ ମାନେ ଯଦି ବେପାର କରୁଛୁ, ଆମେ ଖ୍ରୀଷ୍ଟିଆନ ମାନେ ଯଦି ଯୀଶୁଙ୍କ ନାଁରେ ବିଜନେସ୍ କରୁଛୁ, ତମର ସନାତନୀ ହିନ୍ଦୁ ଲୋକମାନେ ବେପାର କରୁନାହାନ୍ତି କାହିଁକି? ଟିକେ ଦିନ ପୂର୍ବରୁ ପୁରା ବାହାରିଥିଲା ତମର ବିଜନେସ୍ କିଆ ସେଇ ସମ୍ବିତ ହିରୋ ଦ୍ୱାରା। ହଁ, ସନାତନୀ କର୍ମ ହିଁ ଧର୍ମ, ସେଇଟା କ'ଣ ବିଜନେସ୍ ହେଲାନି ରେ ମୂର୍ଖ ହିନ୍ଦୁ ସନାତନୀ ଲଣ୍ଡା ବାବା? ତମର ମୁଣ୍ଡରେ ବାଳ ହିଁ ନାହିଁ, ତମର ଭେଜାରେ ମଧ୍ୟ କିଛି ନାହିଁ। ପୁଣି କହୁଛ ତମେ ଖ୍ରୀଷ୍ଟିଆନ ଲୋକମାନେ ବିଜନେସ୍ କରୁଛ। ଆମେ ବିଜନେସ୍ କରୁନୁ ଲଣ୍ଡା ଭାଇନା, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରୁ। ସେଥିରେ ଯାହା ବି ଦାନ ଦକ୍ଷିଣା ଆସେ, ସେଇ ଦାନ ଦକ୍ଷିଣାକୁ ଆମେ ଗରିବ ଲୋକମାନଙ୍କୁ ଦାନ ଦେଇଥାଉ, ତାହା ବି ସେମାନଙ୍କର କାର୍ଯ୍ୟରେ ଲଗେଇବା ପାଇଁ। ତମର ଲୋକମାନେ କ'ଣ ଶହ ଶହ ଲୋକ ସେଇ ଦେବାଦେବୀମାନଙ୍କୁ, ଯାହାର କାନ ନାହିଁ, ପାଟି ନାହିଁ, ସବୁ କିଛି ଥାଇ ମଧ୍ୟ ଉତ୍ତର ଦିଅନ୍ତି ନାହିଁ, ସେମାନଙ୍କ ପାଖକୁ ଯାଇକି ଦାନ ଦକ୍ଷିଣା ସେମାନେ କ'ଣ ନେଉନାହାନ୍ତି କି? ପ୍ରକୃତରେ ବିଜନେସ୍ କିଏ କରୁଛି? ତମର ହିନ୍ଦୁ ସନାତନୀ ଲୋକ କି ନାହିଁ? ଆମର ଖ୍ରୀଷ୍ଟିଆନ ଲୋକମାନେ କି? ହଁ, ତମେ ଯେଉଁ ଶବ୍ଦ କରି ତମେ କହିପାରୁଛ, ଏଇ ଖ୍ରୀଷ୍ଟିଆନ ଲୋକମାନେ ତମକୁ କହିବା ପାଇଁ ସୁଯୋଗ ଦେଉଥିବା ପାଇଁ। ଲଣ୍ଡା ଭାଇନା, ତମେ ଜାଣିନ ଖ୍ରୀଷ୍ଟିଆନ ଲୋକମାନଙ୍କର ପାୱାର କ'ଣ ଜାଣିନ ତମେ। ଯଦି ଜାଣିଥାନ୍ତ, ଜାଣୁଥାନ୍ତ, ତେବେ ତମର ଏହି ଦାଢ଼ି ପୁରା ଆଉ ଥରେ ମୁଣ୍ଡର ବାଳ ଭଳିଆ ଛାଞ୍ଚି ପକାନ୍ତ। ପୁଣି ଆହୁରି କ'ଣ କହୁଛ, କ'ଣ?
କିନ୍ତୁ ଧର୍ମ ପାଇଁ ଜୀବନ ନବୁ, ନହେଲେ ଜୀବନ ଦବୁ।
ନାଇଁ ନାଇଁ ନାଇଁ, ଜୀବନ କାହାର ନିଅ ନାହିଁ। ଜୀବନ ଜଣଙ୍କର ନେବା ମହାପାପ ଅଟେ। ଶୁଣ ପ୍ରଭୁଙ୍କର ଲୋକମାନେ, ଏହି ଲଣ୍ଡା ଭାଇନା କେତେ ବଢ଼ିଆରେ ଯୀଶୁଙ୍କର ବିଷୟ କହୁଛନ୍ତି। ହଁ, ଜୀବନ ଧର୍ମ ପାଇଁ ମଣିଷମାନେ ଜୀବନ ନେବେ ଆଉ ଜୀବନ ଦେବେ। ଓ ପ୍ରକୃତର ସତ୍ୟ ସନାତନୀ ଓ ଧର୍ମ ଏ କର୍ମ ହିନ୍ଦୁମାନଙ୍କର ଏଇଟା ହେଉଛି ପରମ୍ପରା କାର୍ଯ୍ୟ କଳାପ ନାଇଁ କି, ଯାହାକି ଜଗନ୍ନାଥ, ଶିବ, ରାମ, କୃଷ୍ଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏମାନଙ୍କୁ ଏହି ସମସ୍ତ ଆଦି ଅନ୍ତ ଦେହବନ୍ତ କାର୍ଯ୍ୟକଳାପ ଏମାନଙ୍କୁ ସତ୍ୟ ସନାତନୀ ଧର୍ମ ହିଁ କର୍ମ ଏମାନଙ୍କୁ ଦେଇଛନ୍ତି, ଲୋକମାନଙ୍କର ଜୀବନ ହାଣିବା, କାଟିବା। କିନ୍ତୁ ପ୍ରଭୁଙ୍କର ଲୋକମାନେ ଏମାନେ ଜାଣିନାହାନ୍ତି ଯେ ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏମାନଙ୍କର କର୍ମ ପାପ ସକାଶୁ ମରି ପୁଣି ଜୀବିତ ହେଇଛନ୍ତି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଭାବରେ ଆସିଅଛନ୍ତି, ଭିଜିଟ୍ ହେଇଛନ୍ତି ମୋ ଭିଡ଼ିଓରେ, ମୋ ଚ୍ୟାନେଲରେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାନ୍ତୁ, ଯଦ୍ୱାରା ପ୍ରଥମ ଭିଡ଼ିଓ ଆପଣ ପାଇପାରିବେ ଏବଂ ଦେଖିପାରିବେ। ସମସ୍ତଙ୍କୁ ଧନ୍ୟବାଦ। ପ୍ରେଜ୍ ଲର୍ଡ଼।